ଦରଦାମ ବୃଦ୍ଧି ଏବଂ ମୋଦି ଏବଂ ଆଦାନୀଙ୍କ ଭିତରେ କିଛି ସମ୍ପର୍କ ରହିଥିବା ଅଭିଯୋଗରେ ଆଜି ପ୍ରତ୍ୟେକ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଏବଂ ନେତାମାନେ ଆସି ରାଜଭବନ ଘେରାଉ କରିବାର ଉଦ୍ୟମ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ପଛରେ ଦୃଶ୍ୟ, ଏଠି ଯେଉଁମାନେ ରହିଛନ୍ତି କଂଗ୍ରେସର ନେତାବୃନ୍ଦ ରହିଛନ୍ତି, ଷ୍ଟେଜ ଯାହା ରହିଛି ସେଠି ଗ୍ୟାସ୍ ଉପରେ ଘଷି ଲଗେଇ ସେମାନେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି ଅହେତୁକ ଭାବରେ, ଗ୍ୟାସ୍ କଥା କୁହାଯାଉ ବା ବିଭିନ୍ନ ସାମଗ୍ରୀ କଥା କୁହାଯାଉ, ସବୁବେଳେ ଜାତୀୟ କଂଗ୍ରେସ ଏହାକୁ ବିରୋଧ କରିଛି। ଆଜି କେବଳ ଓଡ଼ିଶା ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଏଠାକୁ ଆସିଛନ୍ତି, କିନ୍ତୁ କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ ଏମିତି ସମସ୍ତେ ଏକାଠି ହେଇଛନ୍ତି ଏବଂ ବିରୋଧ କରୁଛନ୍ତି କେନ୍ଦ୍ର ସରକାରଙ୍କର ଯେଉଁ ମନମୁଖୀ, ଯେଉଁ ଦରଦାମ ବୃଦ୍ଧିକୁ ନେଇ। ଆମ ସହିତ କିଛି ମହିଳା ଅଛନ୍ତି, ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି ରାଜ୍ୟର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆଜି କାହିଁକି ଆସିଛନ୍ତି ଆଉ କୋଉଠୁ ଆସିଛନ୍ତି?
ଶୁଣନ୍ତୁ, ଆମେ ରାଉରକେଲାରୁ ଆସିଛୁ। ମୁଁ ରାଜ୍ୟ ମହିଳା ସେକ୍ରେଟାରୀ। ଦେଖନ୍ତୁ, ମୋଦି ସରକାର ଯେଉଁ ରେଟ୍ ବଢ଼ାଉଛନ୍ତି, ଗ୍ୟାସ୍ କଂଗ୍ରେସ ଟାଇମ୍ରେ ଗ୍ୟାସ୍ ଆମର ଥିଲା 464 ଟଙ୍କା, କିନ୍ତୁ ଏବେ ହୁତୁ ହୁତୁ ହେଇ ବଢ଼େଇ ଚାଲିଲେ ଗ୍ୟାସ୍। ଏବେ ଗ୍ୟାସ୍ ହେଲା 1180 ଟଙ୍କା। ତାପରେ LIC ଯେଉଁ ଦୁଃଖୀ ଗରିବମାନେ ରଖୁଛନ୍ତି ତାଙ୍କ ଭବିଷ୍ୟତ ପାଇଁ, ସେ LICର ବି ସବୁ ବୁଡ଼େଇ ଖାଇଲେଣି, ବ୍ୟାଙ୍କ ଡିପୋଜିଟ୍ ବି ବୁଡ଼େଇ ଖାଇଲେଣି, ତେଲ ରେଟ୍ ବଢ଼ିଲାଣି। ଯେଉଁ ଆମର ଗୃହିଣୀଙ୍କର ଯେଉଁ ହାଣ୍ଡିଶାଳ ମାଡ଼ଟା ଆମକୁ ବହୁତ ବାଧୁଛି, ସେଇ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଯେବେ ପର୍ଯ୍ୟନ୍ତ ଏଇଟା ଫାଇନାଲ ନ ହେବ ଆମେ ଆହୁରି ଆନ୍ଦୋଳନ କରିବୁ।
ଜଣେ ମହିଳା ହିସାବରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ ତ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ମାନେ ଜାଳେଣୀର ପାଇଁ ଯେଉଁ ମୋଦି ସରକାର କହୁଥିଲେ ଗରିବ ଲୋକକୁ ଆମେ ବିନା ମୂଲ୍ୟରେ ଦେଉଛୁ ଗ୍ୟାସ୍, କିନ୍ତୁ ସେ ତ 1150 ଉପରେ ଯେତେବେଳେ ପୁଣି ବଢ଼ିଲାଣି, ତେଣୁ ଜଣେ ଗରିବ ଲୋକ କି ଗ୍ୟାସ୍ ଜାଳିବ? ତାମାନେ ଆମେ ପୁଣି ସେଇ ଗୋବରକୁ ପାଥେୟ କରି ଚଳିବୁ। ତେଣୁ ଆଉ କ'ଣ ମୋଦି ସରକାର? ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସବୁ ଜିନିଷ ଦରଦାମ ବୃଦ୍ଧି, କୌଣସି ଜିନିଷ ଗୋଟେ ଦର କମ୍ ନାହିଁ। ତେଣୁ ମଣିଷ ତ ସିନା ରାନ୍ଧିଲେ କିଏ ଖାଇବ, କ'ଣ କଞ୍ଚା ଖାଇକି ରହିବ? ତେଣୁ କଞ୍ଚା ତ ଖାଇପାରୁନି, ରାନ୍ଧିବା ପାଇଁ ଗ୍ୟାସ୍ କୋଉଠୁ ଆସିବ? ତେଣୁ ଆମେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ସେଇ ପ୍ରତିବାଦ କରିବୁ। ଆମେ ଗ୍ୟାସ୍ ବରଂ ନ ଜାଳିବୁ, କିନ୍ତୁ ଆମେ ଗୋବରରେ ବରଂ ଜାଳିବୁ, ଆମେ ସିଲିଣ୍ଡର ମୋଟେ ବ୍ୟବହାର କରିବୁ ନାହିଁ। ତେଣୁ ମୋଦି ସରକାର ବିରୁଦ୍ଧରେ ଆମେ ରାଜରାସ୍ତାକୁ ଠିଆ ହେଇକି ଆମେ ପ୍ରତିବାଦ କରିବୁ। ଯେତେ ହୁଏ ଲଢ଼େଇ ହଉ, ନିଆଁ ଯାହା ହେଲେ ବି ଆମେ କେବେ ଛାଡ଼ିବୁ ନାହିଁ।
କି ମୋଦି ସରକାର ଯେତେବେଳେ ମାନେ ପ୍ରଚାର କରୁଥିଲେ, ଯେତେବେଳେ ସେ ଜିତିବାକୁ ଇଲେକ୍ସନ ପାଇଁ ଆସିଥିଲେ ପଶ୍ଚିମ ଓଡ଼ିଶାକୁ ବି ସେ କହିଥିଲେ, ପ୍ରାୟ ଭାରତରେ ବୁଲିକି ବି କହିଥିଲେ, ମା ଭଉଣୀମାନଙ୍କୁ ଗ୍ୟାସର ଦରଦାମ କମେଇକି ଆମେ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ଦେଉଛୁ କହୁଥିଲେ। ସେତେବେଳେ 420 ଥିଲା, କିନ୍ତୁ ବର୍ତ୍ତମାନ ସେଇ 420ରୁ ଫ୍ରି ଜିନିଷଟାକୁ ସେମାନେ ଗେମ୍ ଖେଳିକି ଆଦାନୀ ଆଉ ଅମ୍ବାନୀ ମିଶି, ଆଦାନୀ ଆଉ ମୋଦି ମିଶିକି, ହ୍ୟାଲୋ, ଆଦାନୀ ଆଉ ଅମ୍ବାନୀ ମିଶିକି, ଆଦାନୀ ଆଉ ମୋଦି ମିଶିକି ଯେଉଁ ଗ୍ୟାସଟା ବଢ଼େଇ ଦେଇଛନ୍ତି, ଆଜି ସେଇଥିପାଇଁ ଆମ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଶରତ ପଟ୍ଟନାୟକ, ବରିଷ୍ଠ ନେତା ଆମର ସୁର ରାଉତ ଭାଇ, ତାଙ୍କର ଅବଦାନରେ, ଆମ ଭକ୍ତଚରଣ ଦାସଙ୍କ ଅବଦାନରେ ଆମେ ସବୁ ଏଇ କାମ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଗ୍ୟାସର ଦରଦାମ ବଢ଼ିବନି, ଯଦି କମେଇବେନି ତ ଆଜି ରାଜରାସ୍ତାରେ ଯେତିକି ଆସିଛୁ ଆମେ ଭାରତ ସାରା ବୁଲି ବୁଲି ନିଆଁ ଜଳେଇଦେବୁ। ଆଉ ଗ୍ୟାସର ଦରଦାମ ବଢ଼େଇଛନ୍ତି, ସେଇଟା କମେଇବାକୁ ପଡ଼ିବ।
ଆଜି ଆମର ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆମେ ଗ୍ୟାସ୍ ସିଲିଣ୍ଡର ଦରଦାର ବୃଦ୍ଧି ପାଇଁ ଆମେ ବିରୋଧ କରିଛୁ।
ଆଜି ସଭାର ସଭାପତି କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସଭାପତି ମୋର ସମ୍ମାନୀୟ ଜୟଦେବ ଜେନା ମହୋଦୟ,
କଂଗ୍ରେସ ସରକାର ସମୟରେ 50 ଟଙ୍କା ଥିଲା, କିନ୍ତୁ ଏବେ ବିଜେପି ସରକାର ନରେନ୍ଦ୍ର ମୋଦି 1100 ଟଙ୍କା କରିଦେଲେ, ଦର ବୃଦ୍ଧି କଲାଣି।
ପୂର୍ବତନ ପିସିସି ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ଏଆଇସିସିର ସମ୍ପାଦକ ମୋର ସମ୍ମାନୀୟ ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ, ଏଆଇସିସିର ସମ୍ପାଦିକା ମହିଳା କଂଗ୍ରେସର ସୁଶ୍ରୀ ଇଞ୍ଜିନିୟର ସସ୍ମିତା ବେହେରା ମହୋଦୟା
ଏବଂ ଆମେ ମହିଳା ମା ମାନଙ୍କ ନାଁରେ ସିଏ ଉଜ୍ଜଳା ଯୋଜନା କରିଛି। ଉଜ୍ଜଳା ଯୋଜନା ପାଇଁ କଲା, ଦେଖିଲା ବେଳକୁ ଆମର ଦର ବୃଦ୍ଧି ବଢ଼େଇ ଚାଲିଲାଣି।
ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ ଏବଂ ବିଭିନ୍ନ ସେଲର ସମସ୍ତ କର୍ମକର୍ତ୍ତା, ବରିଷ୍ଠ କଂଗ୍ରେସ ନେତା ଶିବାନନ୍ଦ ବାବୁ, ପୂର୍ବତନ ଏମପି ଅନ୍ତ ବାବୁ, ପୂର୍ବତନ ଏମପି ନକୁଳ ବାବୁ, ପୂର୍ବତନ ମନ୍ତ୍ରୀ ଯୁଧିଷ୍ଠିର ବାବୁ ଏବଂ ମୋର ସମ୍ମାନୀୟ ଏସିଡବ୍ଲ୍ୟୁସିର ପୂର୍ବତନ ମେମ୍ବର,
ଆମେ ଗ୍ୟାସ୍ ଭରି ପାରୁନୁ ଗରିବ ମହିଳାମାନେ। ତେଣୁକରି ଆମେ ନରେନ୍ଦ୍ର ମୋଦିକୁ ବିରୋଧ କରୁଛୁ, ଗ୍ୟାସ୍ର ଦର କମ୍ କରାଯାଉ ଏବଂ ଆମର ଯେଉଁ ଉଜ୍ଜଳା ଯୋଜନା ନାଁରେ ଲୁଟି ଚାଲିଛି ସେଟା ବନ୍ଦ କରୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ରାଜ୍ୟରୁ ସମସ୍ତ ଜିଲ୍ଲାରୁ ଆସିଛନ୍ତି।
ପୂର୍ବତନ ମନ୍ତ୍ରୀ, ଆମର କଂଗ୍ରେସରେ ଚୟନ କରିଥିବା ଏବଂ ବରିଷ୍ଠ କଂଗ୍ରେସ ନେତା ବର୍ତ୍ତମାନ।
କଂଗ୍ରେସ କଥା କୁହାଯାଉ, ଛାତ୍ର କଂଗ୍ରେସ କୁହାଯାଉ, ଜିଲ୍ଲାର ଯେଉଁ ମହିଳା କଂଗ୍ରେସ ରହିଛନ୍ତି, ସବୁ କର୍ମୀମାନେ ଆଜି ଭୁବନେଶ୍ୱର ଆସିଛନ୍ତି ଏବଂ ସେମାନଙ୍କର ଏହା ଅଭିଯୋଗ ରହିଛି କି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅହେତୁକ ଦରବୃଦ୍ଧି କରୁଛନ୍ତି ତାକୁ ପ୍ରତିବାଦ କରିଛନ୍ତି ଏବଂ ଆଦାନୀ ଏବଂ ମୋଦି ଭିତରେ ଯେଉଁ ସମ୍ପର୍କ ରହିଛି ସେଥିପାଇଁ ଦେଶ ପଛକୁ ଯାଉଛି ବୋଲି ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି।
ଶ୍ରୀଯୁକ୍ତ ସମ୍ମାନୀୟ ବିଜୟ ପଟ୍ଟନାୟକ ମହୋଦୟ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ଜିତୁ ବାବୁ, କଟକ ଜିଲ୍ଲା ସଭାପତି ସୁରେଶ ବାବୁ, କଟକ ରୁରାଲ ସଭାପତି ମାନସ ବାବୁ ଏବଂ ଉପସ୍ଥିତ ବିଭିନ୍ନ ଜିଲ୍ଲାରୁ ଆସିଥିବା ମୋର ସଂଗ୍ରାମୀ କଂଗ୍ରେସ ବନ୍ଧୁଗଣ, ମା ଭଉଣୀମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆଜି ଏଆଇସିସିର କାର୍ଯ୍ୟକ୍ରମ ଅନୁସାରେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।